ରୋହିତଙ୍କ ଆଡିଲେଡ୍ ପ୍ଲାନ୍। ପିଙ୍କ ବଲ୍ ଟେଷ୍ଟରେ ଭାରତୀୟ ଦଳର ନୂଆ ରଣନୀତି। ଆଡିଲେଡ୍ ଟେଷ୍ଟରେ ଓପନିଂ କରିବେନି ଅଧିନାୟକ ରୋହିତ ଶର୍ମା। ପାଳି ଆରମ୍ଭ କରିବେ ରାହୁଲ ଯଶସ୍ୱୀ ଯୋଡ଼ି। ପର୍ଥ ଟେଷ୍ଟରେ ହିଟମ୍ୟାନଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସୱାଲ ଓ କେଏଲ୍ ରାହୁଲ ଓପନିଂ କରିଥିଲେ। ଦ୍ୱିତୀୟ ପାଳିରେ ଉଭୟ ମିଶି ଚମକପ୍ରଦ 201 ରନ୍ ପାର୍ଟନରସିପ୍ କରିଥିଲେ। କେଏଲ୍ ରାହୁଲ 77 ରନ୍ କରିଥିଲେ, ଯାହା ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ମୁଁ ଘରେ ଥାଇ ରାହୁଲଙ୍କ ଖେଳ ଦେଖିଛି। ସେ ବଢ଼ିଆ ଖେଳିଥିଲେ। ତେଣୁ ମୁଁ ଅନୁଭବ କଲି ଯେ ବର୍ତ୍ତମାନ ପାଇଁ କୌଣସି ପରିବର୍ତ୍ତନର ଆବଶ୍ୟକ ନାହିଁ। ଭବିଷ୍ୟତରେ କଥା ଅଲଗା ହୋଇପାରେ। ଆମେ ସଫଳତା ଚାହୁଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଆଡିଲେଡ୍ ଟେଷ୍ଟରେ କମ୍ବ୍ୟାକ୍ ପରେ ରୋହିତ ଓପନିଂ କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଯଶସ୍ୱୀ ରାହୁଲ ଓପନିଂ କଲେ ରୋହିତ ମଧ୍ୟକ୍ରମରେ ଯାଦୁ ଦେଖାଇବେ। ଶେଷ ଥର ପାଇଁ 2018ରେ ଅଷ୍ଟ୍ରେଲିଆ ବିପକ୍ଷ ମେଲବୋର୍ଣ୍ଣ ଟେଷ୍ଟରେ 6 ନମ୍ବରରେ ବ୍ୟାଟିଂ କରିଥିଲେ ରୋହିତ ଶର୍ମା। ସେହି ମ୍ୟାଚ୍ 137 ରନ୍ରେ ଜିତିଥିଲା। 6 ନମ୍ବରରେ ରୋହିତ ଶର୍ମା 16ଟି ଟେଷ୍ଟ ଖେଳି 1037 ରନ୍ କରିଛନ୍ତି, ଯେଉଁଥିରେ ତିନିଟି ଶତକ ଓ ଛଅଟି ଅର୍ଦ୍ଧଶତକ ରହିଛି। ସର୍ବୋଚ୍ଚ ସ୍କୋର ଥିଲା 177 ରନ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ସଂଘର୍ଷ କରୁଥିବା ଭାରତ ପାଇଁ କାଲିଠାରୁ ପିଙ୍କ ବଲ୍ ପରୀକ୍ଷା। ଡେ ନାଇଟ୍ ଟେଷ୍ଟ ଖେଳିବ ଭାରତ। ଆଜି ପର୍ଯ୍ୟନ୍ତ ଚାରିଟି ଡେ ନାଇଟ୍ ଟେଷ୍ଟ ଖେଳିଛି ଟିମ୍ ଇଣ୍ଡିଆ। ଚାରିଟିରୁ ତିନିଟି ଜିତିଛି ଓ ଗୋଟିଏ ହାରିଛି। ଘରୋଇ ମାଟିରୁ ମିଳିଛି ତିନି ବିଜୟ। ତେବେ ଗୋଲାପୀ ବଲ୍ରେ ଅଷ୍ଟ୍ରେଲିଆ ସବୁବେଳେ ଭଲ କରିଆସୁଥିବାରୁ ଭାରତ ପାଇଁ ଏହା ବଡ଼ ଆହ୍ୱାନ ନେଇ ଆସିଛି। ତଥାପି କଙ୍ଗାରୁ ଦଳର ଅଭେଦ୍ୟ ଦୁର୍ଗ ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଭାରତୀୟ କ୍ରିକେଟ ଟିମ୍। ସେପଟେ ଟେଷ୍ଟ ପୂର୍ବରୁ ଲାଗିଛି ଅଷ୍ଟ୍ରେଲିଆକୁ ଝଟକା। ଦଳର ତାରକା ଦ୍ରୁତ ବୋଲର ଜୋଶ ହେଜଲଉଡ୍ ଆହତ ସମସ୍ୟା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସ୍କଟ୍ ବୋଲେଣ୍ଡଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ 295 ରନ୍ରେ ଜିତି ପାଞ୍ଚଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତୀୟ ଦଳ। ଏବେ ଦ୍ୱିତୀୟ ଟେଷ୍ଟ ଜିତି କଙ୍ଗାରୁ ଦଳକୁ ଚାପରେ ରଖିବାକୁ ଚାହୁଁଛି। 2015 ମସିହାରୁ ବର୍ଡର ଗାଭାସ୍କର ଟ୍ରଫି ଜିତିନାହିଁ କଙ୍ଗାରୁ ଦଳ। ଏଥର ଟ୍ରଫି ଜିତି ଭାରତର ବିଜୟ ଧାରାକୁ ରୋକିବାକୁ ଚେଷ୍ଟା କରିବ। ଘରୋଇ ଦଳକୁ ଚାରିଟି ମ୍ୟାଚ୍ରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା କରିବାକୁ ଜି ଜାନ୍ ଲଗାଇବ ରୋହିତ and co. Bureau report, Kalinga TV.